ହ୍ୟାଲୋ ଫ୍ରେଣ୍ଡସ୍, ଶୀତଦିନେ ସମସ୍ତେ ପସନ୍ଦ କରିଥାନ୍ତି କିଛି ଗରମା ଗରମ ଆଉ ଚଟପଟା ରେସିପି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଚଟପଟା ଆଉ ଇଜି ରେସିପି, ବ୍ରେଡ଼୍ ଚପ୍। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ବ୍ରେଡ଼୍ ଚପ୍। ସେଥିପାଇଁ ମୁଁ ଏଠି କିଛି ନେଇଛି ସିଝା ଆଳୁ, ଯେଉଁଟାକି ମୁଁ ଚୋପା ଛଡ଼େଇ ନେଇଛି। ଆକୁ ଆମେ ସ୍ମାସ୍ କରିନେବା। ଏଥର ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ସେଥିରେ କିଛି ଗୋଟା ଜିରା ପକାଇ ଆଳୁଟିକୁ ପକାଇ ନେବା। ଏବେ ଆମେ ଆଳୁଟିକୁ ପକାଇ ନେବା। ଏବେ ଆମେ ଆଳୁଟିକୁ ତେଲରେ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ କିଛି ଏଥିରେ ମସଲା ଆଡ଼୍ କରିବା। ମୁଁ ନେଇଛି ଏଠି ଜିରା ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ନେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଆମେ ବ୍ରେଡ଼୍ ଚପ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବା। ମୁଁ କିଛି ନେଇଛି ଏଠି ବେସନ, ସେଥିରେ କିଛି ପାଣି ଗୋଳେଇ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି, ଏକାଥରେ ପାଣି ପକାଇବିନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ନେଇ ତାକୁ ଗୋଳେଇ ନେବା। ଭଲ ଭାବରେ ଆକୁ ଗୋଳେଇବେ। ଏଥିରେ କିଛି ମୁଁ ଲୁଣ ନେଇଛି। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଦେଖନ୍ତୁ, ମୁଁ ବ୍ରେଡ଼୍ଟିକୁ ଏଠି ଟ୍ରାଙ୍ଗଲ୍ ସେପ୍ର କାଟି ନେଇଛି। ତାପରେ ଆପଣ ଦୁଇଟି ବ୍ରେଡ଼୍କୁ ନେଇ ତା ମଝିରେ ଏ ଯେଉଁ ଆଳୁକୁ ମୁଁ ରଖିଥିଲି ଗୋଳେଇକି, ତାକୁ ଷ୍ଟଫିଂ ଦେଇଦେବା। ମୁଁ ଏଠି ବ୍ରେଡ଼୍ଟିକୁ ଟ୍ରାଙ୍ଗଲ୍ ସେପ୍ର ନେଇକି ତା ମଝିରେ ମୁଁ ଆଳୁ ଯେଉଁ ଗୋଳେଇକି ରଖିଥିଲି ତାକୁ ଷ୍ଟଫିଂ ଦେଇଦେଇଛି। ଏବେ ଆମେ ବ୍ରେଡ଼୍ଟିକୁ ଛାଣିବା। ଦେଖନ୍ତୁ, ମୁଁ ଯେଉଁ ବେସନକୁ ଗୋଳେଇକି ରଖିଥିଲି, ବ୍ରେଡ଼୍ଟିକୁ ତା ଭିତରେ ଭଲ ଭାବରେ ଆପଣ ବୁଡ଼େଇ ଦେବେ ଧୀରେ ଧୀରେ, ଚାରିଆଡ଼େ ଯେମିତି ବେସନଟି ଲାଗିବ। ତାପରେ ଆମେ ଯେଉଁ ତେଲ ଗରମ କରିକି ମୁଁ ରଖିଥିଲି, ଏବେ ଆମେ ଆକୁ ଛାଣିବା ଧୀରେ ଧୀରେ। ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, ମିଡ଼ିୟମରେ ରଖିବେ। ଏବେ ଆମେ ଗୋଟେ ପଟ ହେଇଗଲାଣି, ଆମେ ଏବେ ଆକୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ବ୍ରେଡ଼୍ ଚପ୍। ଆକୁ ଆପଣ ଚିଲି ସସ୍ ଆଉ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିପାରିବେ। ଆପଣ ଆକୁ ଘରେ ବନାନ୍ତୁ, ବନେଇଲା ପରେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଦେଖାହେବ ପୁଣି ଗୋଟେ ନେକ୍ସଟ ରେସିପିରେ। ରହିଲି, ବାଏ।